ମାଓବାଦୀଙ୍କ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ବର୍ତ୍ତମାନ ଆରମ୍ଭ ହୋଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁରରେ ଚାଲିଛି ଫାଇନାଲ ଅପରେସନ। ଜଙ୍ଗଲରେ ଲୁଚିଛନ୍ତି 1500ରୁ ଅଧିକ ମାଓବାଦୀ। ଆଉ ଦୀର୍ଘ 72 ଘଣ୍ଟା ହେଲା ଅପରେସନ ଚାଲିଛି। 12 ଗେଟା ଜଙ୍ଗଲରୁ 5 ନକ୍ସଲଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଯାହା ସୂଚନା ମିଳିଛି, ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତରୁ ମୃତଦେହ ମିଳିଛି। ଅତର୍କିତ ଆକ୍ରମଣ କରି ଯବାନଙ୍କ କ୍ଷତି ଘଟାଇବା ଉଦ୍ଦେଶ୍ୟରେ 100ରୁ ଅଧିକ ଲ୍ୟାଣ୍ଡମାଇନ୍ ଯେଉଁ ଖଞ୍ଜା ଯାଇଥିଲା, ତାକୁ ବର୍ତ୍ତମାନ ଠାବ କରାଯାଇଛି। ଆଉ ଏଥିପାଇଁ MI-17 helicopter ସହାୟତା ବି ନିଆଯାଇଛି। ମାଓବାଦୀଙ୍କ ପାଇଁ ସବୁ ରାସ୍ତାକୁ ପ୍ରାୟତଃ ବନ୍ଦ କରାଯାଉଛି। ବର୍ତ୍ତମାନ ଏବେ ବି ଜଙ୍ଗଲ ମଧ୍ୟରେ ଜୋରଦାର ଗୁଳି ବିନିମୟ ଚାଲିଛି। ଟପ୍ ମାଓବାଦୀ ହିଡମାକୁ ଠାବ କରିବାକୁ ଜୋରଦାର ଅପରେସନ ଚାଲିଛି। ସର୍ଚ୍ଚ ଅପରେସନ ଚାଲିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଛି କ୍ୟାମ୍ପରୁ। ଛତିଶଗଡ଼ ଓ ତେଲେଙ୍ଗାନା ସୀମାନ୍ତ ଜଙ୍ଗଲରେ 2 ଦିନ ହେଲା ମାଓବାଦୀଙ୍କୁ ଘେରି ରହିଛନ୍ତି 10,000 ଯବାନ। ଛତିଶଗଡ଼ର DRG, STF, CRPF, cobra କେ, ବସ୍ତର ଫାଇଟର୍ସ ଯବାନ ଅପରେସନରେ ନିୟୋଜିତ ଅଛନ୍ତି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେନ୍ଦ୍ର, 2 ଦିନ ହେବ ଏ ଅପରେସନ ଚାଲିଛି, 10,000 ଯବାନ ଜଗି ରହିଛନ୍ତି ଏବଂ 1500ରୁ ଅଧିକ ମାଓବାଦୀ ଲୁଚି ରହିଥିବା ଖବର ମିଳିବା ପରେ ଅପରେସନ ଆରମ୍ଭ ହୋଇଛି ଛତିଶଗଡ଼ରେ। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତରୁ 5 ନକ୍ସଲଙ୍କ ମୃତଦେହକୁ ମଧ୍ୟ ବର୍ତ୍ତମାନ ଠାବ କରାଯାଇ ସାରିଛି। ବଡ଼ କଥା ହେଉଛି, 1500ରୁ ଅଧିକ ମାଓବାଦୀ ଜଙ୍ଗଲରେ ଲୁଚିଛନ୍ତି ଆଉ 72 ଘଣ୍ଟା ହେଲା ଅପରେସନ ଚାଲିଛି, ଯେଉଁଥିରେ 10,000 ଯବାନ ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତ ଜଙ୍ଗଲରେ ଘେରି ରହିଛନ୍ତି ମାଓବାଦୀଙ୍କୁ, ଯେଉଁଥିରେ ଛତିଶଗଡ଼ର ଡିଆରଜି, ଏସଟିଏଫ୍, ସିଆରପିଏଫ୍, କୋବ୍ରା କେ ଓ ବସ୍ତର ଫାଇଟର୍ସ ଯବାନମାନେ ନିୟୋଜିତ ଅଛନ୍ତି। ଯାହା ଗୁଇନ୍ଦା ସୂଚନା ମିଳୁଛି, ଡିକେଏସଜେଡିସି ଏବଂ ପିଏଲଜିଏ ବାଟାଲିୟନ ନମ୍ବର 1 ସଦସ୍ୟ ଏହି ଅଞ୍ଚଳରେ ଲୁଚି ରହିଛନ୍ତି ଏବଂ ସଂଗଠନର ଟପ୍ କେନ୍ଦ୍ରୀୟ କମିଟି ନେତା ଜଙ୍ଗଲରେ ଆତ୍ମଗୋପନ କରିଥିବା କୁହାଯାଉଛି, ଯେଉଁମାନଙ୍କ ଉପରେ ହେଲିକପ୍ଟରରେ ନଜର ରଖାଯାଉଛି ଉପରୁ ଏବଂ ଆକାଶ ମାର୍ଗରୁ ମାଓବାଦୀଙ୍କର ଗତିବିଧି ଉପରେ ନଜର ରଖାଯାଇଛି। ଜଙ୍ଗଲ ସାରା ଯେହେତୁ ଶହ ଶହ ସଂଖ୍ୟାରେ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିଲା ମାଓବାଦୀମାନଙ୍କ ତରଫରୁ, ଯାହାକୁ ନିଷ୍କ୍ରିୟ କରିବା ପାଇଁ ବର୍ତ୍ତମାନ ସମୟ ଲାଗୁଛି। ତେଣୁ ଯବାନ ଅଧିକ ସତର୍କ ରହିକି ଆଗକୁ ବଢୁଛନ୍ତି। MI-17ର ହେଲିକପ୍ଟରର ସହାୟତା ବି ନିଆଯାଇଛି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେନ୍ଦ୍ର, ୟା ଭିତରେ 72 ଘଣ୍ଟା ଅପରେସନକୁ ବିତିଗଲାଣି, ଏବେ ବି ଅପରେସନ ଚାଲିଛି। ଯାହା ସୂଚନା ରହିଛି, ଅନେକ ଗୁଡ଼ିଏ ଯୋଉ ରହିଛି ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଛି, ତାକୁ ନିଷ୍କ୍ରିୟ କରିବା ପାଇଁ, ମାଓବାଦୀମାନଙ୍କୁ ଦମନ କରିବା ପାଇଁ ଇଏ ଯୋଉ ଅପରେସନ ଚାଲିଛି।
ଯୋଉଟା ଯାହା ଆପଣ କହୁଥିଲେ କି ଯୋଉଭଳି ଭାବେ ପୂର୍ବରୁ ମଧ୍ୟ ଯେଉଁଭଳି ପୁରାପୁରି ଯଦି ଘଟଣାବଳୀକୁ ଦେଖିବା ଆମେ, ଛତିଶଗଡ଼ ଏବଂ ତେଲେଙ୍ଗାନା ଯୋଉ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ସବୁ ମାଓ ଅପରେସନ ଚାଲିଛି, ଯଦି ଆମେ କହିବା ଏହା ମାଓବାଦୀଙ୍କ ବିରୋଧରେ ଶେଷ ଅପରେସନ ବୋଲି ଆମେ କହିପାରିବା। କାରଣ ଯେଉଁଭଳି 1500ରୁ ଉର୍ଦ୍ଧ୍ୱ ମାଓବାଦୀ, ସ୍ୱାତି, ସେଇ ଯୋଉ ଘଞ୍ଚ ଜଙ୍ଗଲ ଭିତରେ ରହିଛନ୍ତି, ଯାହାକୁ ଆକାଶ ମାର୍ଗରୁ ଘେର ହେଇଯାଇଛି। ଏବଂ ଯଦି ଆମେ କହିବା ଯୋଉ M-17 ଉଡାଜାହାଜ ରହିଛି, ହେଲିକପ୍ଟର ସହାୟତା ନିଆଯାଇଛି, କାରଣ ଜଙ୍ଗଲ ଭିତରେ ବହୁ ଗୁଡେ ଲ୍ୟାଣ୍ଡମାଇନ୍ ରହିଥିବା ଯାହା ସୂଚନା ରହିଛି। ତ ତେଣୁକରି ଆକାଶ ମାର୍ଗରୁ ସେମାନଙ୍କ ଉପରେ କଡା ନଜର ରଖାଯାଇଛି, ସେମାନଙ୍କୁ କିଭଳି ଭାବେ ଆୟତ୍ତକୁ ଅଣାଯିବ। ଯଦି ଆମେ କହିବା 1500ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ଗୋଟିଏ ଜଙ୍ଗଲ ମଧ୍ୟରେ ଘେରାବନ୍ଦୀ କରାଯାଇଛି। ଯଦି ଆମେ କହିବା ମାଓବାଦୀଙ୍କ ବିରୋଧରେ ଏହା ଯଦି ଶେଷ ଅପରେସନ ଯଦି ଆମେ କହିବା, ଯାହା ଗୁଇନ୍ଦା ସୂଚନା ସୂତ୍ର ରହିଛି ଯେ ଯେଉଁଭଳି ଭାବେ ଡିଏସକେଡି ପିଏଲଜି ବାଟାଲିୟନ ନମ୍ବର 1 ସଦସ୍ୟ ଏହି ଅଞ୍ଚଳରେ ଲୁଚି ରହିଛନ୍ତି, ଯାହାଫଳରେ କି ସବୁଠୁ ଅଧିକ ନଜର ଛତିଶଗଡ଼ ପୋଲିସର ସେଠାରେ ରହିଛି। କାରଣ ଯୋଉ ଏହି ଜଙ୍ଗଲରେ ଆତ୍ମଗୋପନ କରିଥିବା କୁହାଯାଉଛି, ନିୟମିତ ଡ୍ରୋନ୍ ବୋଲାଯାଉଛି, ଆକାଶ ମାର୍ଗରୁ ମାଓବାଦୀଙ୍କ ଉପରେ ନଜର ରଖାଯାଇଛି। ଡ୍ରୋନ୍ ଏବଂ M-17 helicopter ଯୋଗେ ସେମାନଙ୍କୁ ଘେରାବନ୍ଦୀ କରାଯାଇଛି ଯଦି ଆମେ କହିବା ତାହା ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ କହିବା ଯୋଉ ସବୁ ଲ୍ୟାଣ୍ଡମାଇନ୍ ଖୋଜାଯାଇଛି ମାଓବାଦୀଙ୍କ ବିରୋଧରେ, ସେମାନେ ଯୋଉ ମାଓବାଦୀ ମାନେ ଯୋଉ ଲ୍ୟାଣ୍ଡମାଇନ୍ ଖୋଜିଛନ୍ତି ତାକୁ କିଭଳି ଭାବେ ନିଷ୍କ୍ରିୟ କରାଯିବ, ଡ୍ରୋନ୍ ମାଧ୍ୟମରେ ସେଇ ସବୁ ଗୁଡିକୁ ନଜର ରଖାଯାଉଛି ଏବଂ ହେଲିକପ୍ଟର ଯୋଗେ ଯାଇ ସେଇ ଲ୍ୟାଣ୍ଡମାଇନ୍ ଗୁଡିକୁ ନିଷ୍କ୍ରିୟ କରାଯାଉଥିବା ଯାହା ସୂଚନା ରହୁଛି, ସ୍ୱାତି।
ବିଲକୁଲ ମହେନ୍ଦ୍ର, ବର୍ତ୍ତମାନ ଆମେ କହିପାରିବା ହେଲିକପ୍ଟର ସହାୟତା ନିଆଯାଉଛି, ଆକାଶ ମାର୍ଗରୁ ମାଓବାଦୀଙ୍କର ଗତିବିଧି ଉପରେ ନଜର ରଖାଯାଇଛି। ବଡ଼ ଚ୍ୟାଲେଞ୍ଜ ହେଉଛି ଏଠି, ଯେତେବେଳେ ଆମେ କହୁଛେ ଲ୍ୟାଣ୍ଡମାଇନ୍ ସବୁ ବିଛେଇଛନ୍ତି ଜଙ୍ଗଲରେ ମାଓବାଦୀମାନେ ଶହ ଶହ ସଂଖ୍ୟାରେ, ଯାହାକୁ ନିଷ୍କ୍ରିୟ କରିବା ପାଇଁ ସତର୍କତାର ସହିତ ଆଗକୁ ବଢୁଛନ୍ତି ଯବାନ।
ନିଶ୍ଚିତ ସ୍ୱାତି, ଦେଖନ୍ତୁ, ଯାହା ସୂଚନା ରହିଛି ଗୋଟେ ପ୍ରାଥମିକ ସ୍ତରରୁ ଯେ ପାଖାପାଖି 100 ଲ୍ୟାଣ୍ଡମାଇନକୁ ନିଷ୍କ୍ରିୟ କରିସାରିଲେଣି ଯବାନ। କାରଣ ଯୋଉଭଳି ଭାବେ M-17 helicopter ସହାୟତା ନିଆଯାଇଛି, ଯାହାଫଳରେ କି ଆକାଶ ମାର୍ଗରୁ ଯବାନ ମାନେ ଯାଉଛନ୍ତି ଏବଂ ଯୋଉଠି ଲ୍ୟାଣ୍ଡମାଇନ ରହିଛି ସେଟାକୁ ନିଷ୍କ୍ରିୟ କରାଯାଉଛି। ତା ମାନେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗକୁ ବଢୁଛନ୍ତି ଯବାନ, ଯେ ମାଓବାଦୀଙ୍କ ଅତି ଅତି ନିକଟତର ହେବା ପରେ ସେମାନଙ୍କୁ ଘେରାବନ୍ଦୀ କରାଯାଇଛି। ଯଦି ଆକାଶ ମାର୍ଗରୁ କହିବା, ପାଖାପାଖି ଯେଉଁଭଳି ଭାବେ M17 ଏବଂ ଡ୍ରୋନ୍ ସାହାଯ୍ୟରେ ସେମାନଙ୍କୁ ଆକାଶ ମାର୍ଗରୁ ନଜର ରଖାଯାଉଛି, କାରଣ ଯେଉଁଭଳି ଭାବେ ମାଟି ତଳେ ସେମାନେ ଲ୍ୟାଣ୍ଡମାଇନ୍ ଖଞ୍ଜି ଯାଇଥାନ୍ତି, ତ ହୁଏତ ଯବାନ ମାନଙ୍କୁ କୌଣସି ଆଘାତ ନ ଲାଗେ, ତ ତେଣୁକରି ସେମାନେ ଗୋଟିଏ ପନ୍ଥା ଆପଣାଇଛନ୍ତି ଏବଂ ହେଲିକପ୍ଟର ଯୋଗେ ଚାରିଆଡୁ ସେମାନଙ୍କୁ ଘେରାବନ୍ଦୀ କରାଯାଇଛି ସ୍ୱାତି। ଏବଂ ସବୁଠୁ ବଡ କଥା ହଉଛି, 100ରୁ ଅଧିକ ଲ୍ୟାଣ୍ଡମାଇନ୍ ଆକାଶ ମାର୍ଗରୁ ଯାଇ ନିଷ୍କ୍ରିୟ କରାସାରିଲାଣି। ତ ତେଣୁ ଭାବେ ଆଉ ଅଳ୍ପ କିଛି ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ କରାଗଲା ପରେ ସେମାନେ ପୁରାପୁରି ମାଓବାଦୀଙ୍କ ପାଖରେ ପହଞ୍ଚି ଯାଇପାରିବେ।
ଆଉ ବଡ଼ କଥା ହେଉଛି, ଯଦି ମହେନ୍ଦ୍ର ବର୍ତ୍ତମାନ ସମୟରେ କହିବା, ଯବାନ ମାନେ ଅଧିକ ସତର୍କ ରହିଛନ୍ତି। 10,000 ଯବାନ ବର୍ତ୍ତମାନ ତେଲେଙ୍ଗାନା ଆଉ ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ରହିଛନ୍ତି, ଡେରା ପକାଇଛନ୍ତି। ଏବଂ ଏକଥା ବି କୁହାଯାଉଛି, ଯେଉଁମାନଙ୍କ ଭିତରେ DRG, STF, CRPF, cobra କେ, ବସ୍ତର ଫାଇଟର୍ସ ଯବାନ ସମସ୍ତେ ଅପରେସନରେ ସାମିଲ ହୋଇଛନ୍ତି। ବଡ଼ ଧରଣର ଅପରେସନ। ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲା ମହେନ୍ଦ୍ର, 1500ରୁ ଅଧିକ ମାଓବାଦୀ ଲୁଚିଥିବା ଖବର ମିଳୁଛି।
ନିଶ୍ଚିତ ସ୍ୱାତି, ଯାହା ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ କେଉଁଭଳି ଭାବେ ଛତିଶଗଡ଼ ଏବଂ ତେଲେଙ୍ଗାନା ସୀମାବର୍ତ୍ତୀ ଅଞ୍ଚଳରେ ମାଓବାଦୀଙ୍କ ବିରୋଧରେ କେନ୍ଦ୍ର ସରକାରଙ୍କ ଏହା ଶେଷ ଅପରେସନ ଯଦି ଆମେ କହିବା, ଛତିଶଗଡ଼ ପୋଲିସର ପୂର୍ଣ୍ଣ ସହାୟତା, ତେଲେଙ୍ଗାନା ପୋଲିସର ପୂର୍ଣ୍ଣ ସହାୟତା ମାଧ୍ୟମରେ କେଉଁଭଳି ଭାବେ 1500 ମାଓବାଦୀଙ୍କୁ ଘେରାବନ୍ଦୀ କରାଯାଇଛି, ତାହା ଆପଣ ଚିତ୍ର ଦେଖିଲେ ସ୍ପଷ୍ଟ ଅନୁମାନ କରିପାରୁଥିବେ। ତେବେ ସବୁଠୁ ବଡ କଥା ହେଉଛି, ଏଇ ଯୋଉ ସର୍ଚ୍ଚ ଅପରେସନ ଚାଲିଛି, ପାଖାପାଖି 72 ଘଣ୍ଟା ପୂରିବା ପରେ ମଧ୍ୟ ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜାରି ରହିଛି, କାରଣ 5 ଯୋଉ ହାର୍ଡକୋର ମାଓବାଦୀ ରହିଛନ୍ତି ସେମାନଙ୍କୁ ଦମନ କରାଯାଇଛି ଏଇ ଛତିଶଗଡ଼ ପୋଲିସ ବା ଏଇ ଯୋଉ ଅପରେସନରେ। ତେବେ ସବୁଠୁ ବଡ କଥା ହଉଛି, ଯୋଉ ବଡ ସଫଳତା ମିଳିଛି, ସେମାନେ ଏବେ ଛତିଶଗଡ଼ ଏବଂ ତେଲେଙ୍ଗାନାରେ ସେମାନଙ୍କ ମୃତଦେହ ମିଳିଛି, କାରଣ ଯେଉଁଭଳି ଭାବେ ଗୁଳି ଫାୟାରିଂ ହୋଇଥିଲା ସେଠାରେ ବହୁ ସଂଖ୍ୟକ ମାଓବାଦୀ ଢେର ହୋଇଥିବା ଯାହା ସୂଚନା ରହିଛି। ତ ତେଣୁକରି ଏବେ ମଧ୍ୟ ଯାହା ପ୍ରାଥମିକ ସୂଚନା ମିଳୁଛି, ପାଖାପାଖି 1500ରୁ ଯୋଉ ମାଓବାଦୀ ଅଧିକ ଲୁଚି ରହିଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ ବହୁ ମାଓବାଦୀ ଏପର୍ଯ୍ୟନ୍ତ ନିହତ ହୋଇସାରିଥିବେ।
ବିଲକୁଲ, ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଇଏ ଗୋଟେ ବଡ଼ ଧରଣର ଅପରେସନ ଚାଲିଛି 1500ରୁ ଅଧିକ ମାଓବାଦୀଙ୍କୁ ଦମନ କରିବା ପାଇଁ। ଏଯାବତ ଆମେ ଦେଖୁଛେ ବୀରଗେଟା ଜଙ୍ଗଲରୁ 5 ନକ୍ସଲଙ୍କର ମୃତଦେହ ମିଳିଛି। ଯେହେତୁ 1500ରୁ ଅଧିକ ମାଓବାଦୀ ଅଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଲ୍ୟାଣ୍ଡମାଇନ୍ ବିଛାଯାଇଛି, ସେଥିପାଇଁ ସତର୍କତାର ସହିତ ଯବାନମାନେ ଏ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆଉ ଏ 2 ଦିନ ହେଲାଣି ଅପରେସନ ଚାଲିଛି। ଆମେ ଦେଖାଉଛେ ଆପଣଙ୍କୁ ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତର ଏ ଚିତ୍ର। ଆପଣ ଦେଖୁଛନ୍ତି 100ରୁ ଅଧିକ ଲ୍ୟାଣ୍ଡମାଇନ୍ ଠାବ ହୋଇଛି। ଅର୍ଥାତ୍ ମାଓବାଦୀମାନେ ଯେଉଁଭଳି ଭାବରେ ଚାଲାକି କରି ଲ୍ୟାଣ୍ଡମାଇନ୍ ଗୁଡ଼ିକ ବିଛାଇଥିଲେ, ଯଦିଓ ତାକୁ ବର୍ତ୍ତମାନ ସଫଳ ଭାବରେ ଅପରେସନ ଚାଲିଛି ଯବାନମାନଙ୍କ ତରଫରୁ, ସେ ଲ୍ୟାଣ୍ଡମାଇନ୍ ଗୁଡ଼ିକୁ ନିଷ୍କ୍ରିୟ କରାଯାଉଛି। ଏବଂ ଯାହା ସୂଚନା ରହିଛି, ଜଙ୍ଗଲ ସାରା ଲ୍ୟାଣ୍ଡମାଇନ୍ ବିଛାଯାଇଛି, ଯାହାକୁ ସତର୍କତାର ସହିତ ଡିଲ୍ କରୁଛନ୍ତି ଯବାନମାନେ, ଯେଉଁ ଯବାନମାନଙ୍କ ଭିତରେ ଛତିଶଗଡ଼ର ଡିଆରଜି, ଏସଟିଏଫ, ସିଆରପିଏଫ, କୋବ୍ରା କେ, ବସ୍ତର ଫାଇଟର୍ସ ଯବାନମାନେ ଅଛନ୍ତି। ଇଏ ଅପରେସନ ଆଉ କେତେ ସମୟ ଧରି ମହେନ୍ଦ୍ର ଚାଲିବ ବା ଅପରେସନର ମୂଳ ଲକ୍ଷ୍ୟ କ'ଣ? ଏଇ 1500 ମାଓବାଦୀଙ୍କୁ ପୁରାପୁରି ଦମନ କରିବା ପାଇଁ ବା ଆଉ କିଛି ଟାର୍ଗେଟ ରହିଛି କି ଯବାନମାନଙ୍କର? କାରଣ ଆମେ ଦେଖୁଛେ ଲଗାତାର ଚଳିତ ବର୍ଷ ସରକାରଙ୍କ ତରଫରୁ ନିର୍ଦ୍ଦେଶ ପରେ ଲଗାତାର ମାଓବାଦୀଙ୍କୁ ଅପରେସନ କରିବା ପାଇଁ ପ୍ରଚେଷ୍ଟା ଚାଲିଛି ଏବଂ ୟା ଭିତରେ ଅନେକ ମାଓବାଦୀଙ୍କୁ ନିହତ ହୋଇଥିବା ମଧ୍ୟ ସୂଚନା ରହିଛି।
ଯେ କିଭଳି ଭାବେ ଏ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ପୁରା ଟାର୍ଗେଟରେ ରହିଥିଲା ଛତିଶଗଡ଼, ଓଡ଼ିଶା ଏବଂ ତେଲେଙ୍ଗାନା ବର୍ଡର ଅଞ୍ଚଳର ଯେଉଁ ସବୁ ମାଓବାଦୀ ଲୁଚି ରହିଛନ୍ତି ଘଞ୍ଚ ଜଙ୍ଗଲ ମଧ୍ୟରେ। ମାଓବାଦୀ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରୁ ତ ମାଓବାଦୀ ମାନେ ନିପାତ ହୋଇସାରିଲେଣି ଏବଂ ସେମାନେ ଛତିଶଗଡ଼ ଏବଂ ତେଲେଙ୍ଗାନାର କିଛି ଜଙ୍ଗଲରେ ଯୋଉ ଭଦ୍ରାଚାଲାମ ରହିଛି, ଛତିଶଗଡ଼ ଭଦ୍ରାଚାଲାମ ନିକଟବର୍ତ୍ତୀ ଅଞ୍ଚଳରେ ଏମାନଙ୍କୁ ଘେରାବନ୍ଦୀ କରା ରଖାଯାଇଛି ଏବଂ ପାଖାପାଖି ଯୋଉ 1000ରୁ 1500 ମାଓବାଦୀ କୁହାଯାଉଥିଲା, ସେମାନଙ୍କ ମଧ୍ୟରୁ ବହୁ ମାଓବାଦୀ ଟଳି ଯାଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ କେନ୍ଦ୍ର ସରକାରଙ୍କ ଆପଣ ଏଇ ବିଗତ ବର୍ଷ ତମାମ ଯଦି ଆପଣ ଦେଖିବେ ସ୍ୱାତି, କେଉଁଭଳି ଭାବେ ବହୁ ସଂଖ୍ୟକ ମାଓବାଦୀଙ୍କୁ ନିପାତ କରାଯାଇଛି ଏବଂ ଯୋଉ କିଛି ଦିନ ମଧ୍ୟରେ ସେମାନଙ୍କ ମଧ୍ୟରୁ ବହୁ ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରିସାରିଛନ୍ତି। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ହେଲିକପ୍ଟର ଯୋଗେ ପ୍ରଥମ ଥର ପାଇଁ ଯୋଉ ମାଓବାଦୀଙ୍କୁ ଘେରାବନ୍ଦୀ କରାଯାଉଛି, ସେମାନଙ୍କୁ ନଜର ରଖାଯାଉଛି, କେମିତି ସେମାନଙ୍କର ଯୋଉ ଲ୍ୟାଣ୍ଡମାଇନ୍ ରହିଛି ତାକୁ କିଭଳି ଭାବେ ନିଷ୍କ୍ରିୟ କରାଯାଉଛି ଆକାଶ ମାର୍ଗରୁ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ କୌଣସି ଯବାନ ଏଥିରେ ଆଘାତ ନ ହୋଇ କିଭଳି ଭାବେ ମାଓବାଦୀଙ୍କୁ ସେମାନେ ଚ୍ୟାଲେଞ୍ଜ ଦେଇପାରୁଛନ୍ତି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ଲାନିଂ କରାଯାଇ ସେଠାରେ ଡ୍ରୋନ୍ ଏବଂ ଆକାଶ ମାର୍ଗରୁ ସେମାନଙ୍କୁ M17 ହେଲିକପ୍ଟରରେ ସେମାନଙ୍କୁ ତୀକ୍ଷ୍ଣ ନଜର ରଖାଯାଇଛି।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ଲଗାତାର ଭାବେ ଅପରେସନ ଚାଲିଛି ଦୀର୍ଘ 72 ଘଣ୍ଟା ଧରି ଏବଂ ଶତାଧିକ ସଂଖ୍ୟାରେ ଯେହେତୁ ଲ୍ୟାଣ୍ଡମାଇନ୍ ବିଛାଯାଇଛି, ସେଗୁଡ଼ିକୁ ନିଷ୍କ୍ରିୟ କରିବା ପାଇଁ ମଧ୍ୟ ମାଓବାଦୀମାନଙ୍କୁ ଦମନ କରିବା ପାଇଁ ପ୍ରଚେଷ୍ଟା ଚାଲିଛି ଏବଂ ୟା ଭିତରେ ଆମେ ଦେଖୁଛେ 10,000 ଯବାନ ଏଥିପାଇଁ ନିୟୋଜିତ ଅଛନ୍ତି। ସମୟ।